ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା। Welcome to back my YouTube channel SB Creation. ଆଜିର ବିଷୟଟି ହେଉଛି ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିରର ଉତ୍ତରକୁ ବଡ଼ଦାଣ୍ଡର ଶେଷ ମୁଣ୍ଡକୁ ଗୁଣ୍ଡିଚା ମନ୍ଦିର ଅବସ୍ଥିତ। ଏହିଠାରେ ଚତୁର୍ଦ୍ଧାମୂର୍ତ୍ତି ରଥଯାତ୍ରା ସମୟରେ 7 ଦିନ ଅବସ୍ଥାନ କରନ୍ତି। ଯିବା ଆସିବା ମିଶି ରଥଯାତ୍ରା 9 ଦିନ ଯାତ୍ରା। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ଦେବୀଙ୍କୁ ବର ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକରେ ଥରେ ଏଠାରେ ଆସି ରହିବାକୁ କଥା ଦେଇଥିଲେ। ଏହିଠାରେ ହିଁ ଚତୁର୍ଦ୍ଧାମୂର୍ତ୍ତି ତିଆରି ହୋଇଥିଲା। ଏହିଠାରେ ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରି ସହସ୍ର ଗୋଦାନ କରିଥିଲେ। ଏହିଠାରେ ଚତୁର୍ଦ୍ଧାମୂର୍ତ୍ତି ଅବସ୍ଥାନ କରୁଥିବା ମଣ୍ଡପର ନାମ ହେଲା ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କଲେ ଭକ୍ତଗଣ ଅଶେଷ ପୁଣ୍ୟ ଲାଭ କରନ୍ତି। ଗୁଣ୍ଡିଚା ମନ୍ଦିର ଦକ୍ଷିଣକୁ ମୁଖ୍ୟ ଦ୍ୱାର। ଏହି ବାଟେ ହିଁ ଠାକୁରମାନେ ଆଡ଼ପ ମଣ୍ଡପକୁ ପ୍ରବେଶ କରନ୍ତି। ଫେରିବା ବେଳେ ଠାକୁରମାନେ ଆସୁଥିବା ଦ୍ୱାରକୁ ନାକଟଣା ଦ୍ୱାର କୁହାଯାଏ। ଠାକୁରମାନେ ଆଡ଼ପ ମଣ୍ଡପରେ ଥିବା ସମୟରେ ଯାତ୍ରାର ପଞ୍ଚମୀ ଦିନରେ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଭେଟିବାକୁ ଆସନ୍ତି। ଏହି ଉତ୍ସବକୁ ହେରା ପଞ୍ଚମୀ କହନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି ମହାଲକ୍ଷ୍ମୀ ବିଭୋର ହୋଇ ଚାହିଁ ରହନ୍ତି। ଜଗନ୍ନାଥଙ୍କ ଆଜ୍ଞାମାନ ପାଇ ମା ଫେରନ୍ତି, ପ୍ରତିଶ୍ରୁତି ଦେଇ ଯେ ଅତି ଶୀଘ୍ର ପ୍ରଭୁ ଶ୍ରୀମନ୍ଦିରକୁ ଫେରିବେ। ବିମାନରେ ଲକ୍ଷ୍ମୀ ଫେରୁ ଫେରୁ ପଥରେ ନନ୍ଦିଘୋଷ ରଥ ଦେଖି ତାର ଖଣ୍ଡେ କାଠ ଭାଙ୍ଗି ନିଜର ଅଭିମାନ ଜଣାନ୍ତି। ତାପରେ ହେରା ଗୋହରି ସାରି ଦେଇ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଫେରିଆସନ୍ତି। ଗୁଣ୍ଡିଚା ମନ୍ଦିରକୁ ମହାବେଦୀ, ଯଜ୍ଞ ମଣ୍ଡପ, ଜନକପୁରୀ ବା ଗୁଣ୍ଡିଚା ମଧ୍ୟ ମଣ୍ଡପ ମଧ୍ୟ କୁହାଯାଏ। ଏହିଠାରେ ଇନ୍ଦ୍ରଦ୍ୟୁମ୍ନ ବେଦୀ ନିର୍ମାଣ କରି ଅଶ୍ୱମେଧ ଯଜ୍ଞ କରିଥିଲେ ବୋଲି ଏହାର ନାମ ମହାବେଦୀ। ଏହାକୁ ଯଜ୍ଞ ମଣ୍ଡପ ମଧ୍ୟ କୁହାଯାଏ। ଠାକୁରମାନଙ୍କର ଏହା ଜନ୍ମପୀଠ। ଏଣୁ ଏହାର ନାମ ଜନ୍ମପୁରୀ ବା ଜନକପୁରୀ ବୋଲି କୁହାଯାଏ। ଏଠାରେ ନୃସିଂହକୁ ପ୍ରତିଷ୍ଠା ପରେ ଯଜ୍ଞ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏଣୁ ଏହି କ୍ଷେତ୍ରକୁ ନୃସିଂହ କ୍ଷେତ୍ର ବି କୁହାଯାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।